Hello friends, Ajay here, welcome back to another fresh episode of Tech. ତ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ବହୁତ ଭଲ ଭାବରେ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଫୋନ୍ର ଏମିତି ଗୋଟିଏ ସେଟିଂ ବିଷୟରେ କହିବି, ଯେଉଁଟାକି ଆମ ସମସ୍ତଙ୍କ ଫୋନ୍ରେ ନିଶ୍ଚିତ ରୂପରେ ଥାଏ। ତ ଏଇ ସେଟିଂକୁ ଯଦି ଖାଲି ଆପଣ ଅଫ୍ କରିଦେଉଛନ୍ତି, ତ ଏଇଟା ଆପଣଙ୍କର ଅନଫର୍ଚୁନେଟଲି ଅନ୍ ହେଇକି ଥିବ ସମସ୍ତଙ୍କର। ଖାଲି ଆପଣ ଆପଣଙ୍କ ସେଟିଂକୁ ଯିବେ, ଏଟାକୁ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଆପଣଙ୍କ ଫୋନ୍ର ଚାର୍ଜ ଅଧିକ ସମୟ ରଖିବ, ଆପଣଙ୍କ ଫୋନ୍ର ଡାଟା, ଆପଣଙ୍କ ଫୋନ୍ର ନେଟ୍ ବି ଆଉ ଅଧିକ ସରିବ ନାହିଁ, ଯେଉଁଟାକି ଆମର ସମସ୍ତଙ୍କର ନିହାତି ଦରକାର। ତ ଆମ ସମସ୍ତଙ୍କର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ରୁହେ, ନେଟ୍ ଜଲ୍ଦି ଜଲ୍ଦି ସରିଯାଏ ଆଉ ଚାର୍ଜ ବି ଜଲ୍ଦି ଜଲ୍ଦି ସରିଯାଏ। ତ ଦୁଇଟା ଯାକ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣଙ୍କର ହେଇଯିବ ଯଦି ଏଇ ସେଟିଂକୁ ଆପଣ ଅଫ୍ କରିଦେଉଛନ୍ତି। ତ ଏଇ ସେଟିଂଟି କ'ଣ, କେମିତି ଏଟାକୁ ଅଫ୍ କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ସେଟିଂ ହେଉଛି ବ୍ୟାକଗ୍ରାଉଣ୍ଡ ଡାଟା ୟୁସେଜ୍କୁ ଆମେ ଅଫ୍ କରିବା। ତ ବ୍ୟାକଗ୍ରାଉଣ୍ଡରେ ଆମର ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆମର ଡାଟା ୟୁଜ୍ କରେ, ଯେମିତିକି ଦେଖନ୍ତୁ, ସପୋଜ୍ ଧରନ୍ତୁ ଫେସବୁକ୍ ମୁଁ ଯଦି ଓପନ୍ କରୁଛି, ତ ଏଇ ଫେସବୁକ୍ ମୁଁ ଯେତେବେଳେ ବି ଫେସବୁକ୍କୁ ହୋମ୍ ପେଜ୍କୁ ପଳାଏ, ତ ଏଇ ଫେସବୁକ୍ ବ୍ୟାକଗ୍ରାଉଣ୍ଡରେ ମୋର ରହିଗଲା। ତ ଇଏ ବ୍ୟାକଗ୍ରାଉଣ୍ଡରେ ମୋର ଡାଟାକୁ ନେଇଥାଏ, ଡାଟା ଚଲେଇଥାଏ ଫେସବୁକ୍। ଖାଲି ଫେସବୁକ୍ ନୁହଁ, ଯେତେ ସବୁ ଆପ୍ଲିକେସନ୍ ଅଛନ୍ତି ସବୁ ଆପ୍ଲିକେସନ୍କୁ ଆମେ ପରମିସନ୍ ଦେଇଥାଉ ଯେ ବ୍ୟାକଗ୍ରାଉଣ୍ଡରେ ସେମାନେ ଆମର ଡାଟାକୁ ୟୁଜ୍ କରିପାରିବେ। ତ ଏଇଟାକୁ ଯଦି ଆମେ ଅଫ୍ କରିଦେବା, ତାହେଲେ ବ୍ୟାକଗ୍ରାଉଣ୍ଡରେ ଯଦି ସେମାନେ ଆମ ଡାଟାକୁ ୟୁଜ୍ ନ କରିବେ, ତାହେଲେ ଆମେ ଯେତେବେଳେ ଫେସବୁକ୍କୁ ୟୁଜ୍ କରୁନେ, ଦେଖନ୍ତୁ ବର୍ତ୍ତମାନ ଫେସବୁକ୍ରେ ମୁଁ ଯାହା କରିବା କଥା କଲି, ବଟ୍ ଯେତେବେଳେ ମୁଁ ହୋମ୍କୁ ପଳାଉଛି, ବ୍ୟାକଗ୍ରାଉଣ୍ଡରେ ମୋର ଫେସବୁକ୍ ଅଛି, ସେ ସେମିତି ମୋର ଡାଟାକୁ ୟୁଜ୍ କରି ଚାଲିଥିବ। ସେ 24 ଘଣ୍ଟା ବ୍ୟାକଗ୍ରାଉଣ୍ଡରେ ମୋ ଡାଟାକୁ ସେମିତି ୟୁଜ୍ କରି ଚାଲିଥିବ। ଖାଲି ଫେସବୁକ୍ ନୁହଁ, ସବୁ ଆପ୍ଲିକେସନ୍, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଯାହାର ନେଟ୍ ଦରକାର, ସେ ବ୍ୟାକଗ୍ରାଉଣ୍ଡରେ ଆମ ଡାଟାକୁ ୟୁଜ୍ କରି ଚାଲିଥାଏ, ଯାହାଫଳରେ ଆମର ନେଟ୍, ଆମର ଡାଟା ଜଲ୍ଦି ଜଲ୍ଦି ସରିଯାଏ ଆଉ ଆମର ଫୋନ୍ର ଚାର୍ଜ ବି ଜଲ୍ଦି ଜଲ୍ଦି ସରିଯାଏ। ତ ଏଇଟାକୁ ଯଦି ଆପଣ ଅଫ୍ କରିଦେଉଛନ୍ତି, ବ୍ୟାକଗ୍ରାଉଣ୍ଡରେ କୌଣସି ବି ଆପ୍ଲିକେସନ୍ ଆପଣଙ୍କର ଡାଟାକୁ ୟୁଜ୍ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କର ନେଟ୍ ବି ଜଲ୍ଦି ଜଲ୍ଦି ସରିବନି ଆଉ ଆପଣଙ୍କର ଫୋନ୍ର ଚାର୍ଜ ବି ଅଧିକ ସମୟ ରହିପାରିବ। ତ ସେଇଟା କେମିତି ଅଫ୍ କରିବେ? ଆପଣ ଚାଲନ୍ତୁ ଆପଣଙ୍କ ଫୋନ୍ର ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଏଠି ଦେଖିପାରୁଥିବେ ଆପ୍ସ ଆଣ୍ଡ ନୋଟିଫିକେସନ୍। ତ ସମସ୍ତଙ୍କ ଫୋନ୍ର ଟିକେ ଟିକେ ଅଲଗା ହେଇଥାଇପାରେ, ବଟ୍ ପ୍ରାୟତଃ 90% ସେମ୍ ସେଟିଂ ଆସିବ। ଏଠି ଯେଉଁ ବି ଆପ୍ଲିକେସନ୍, ଖାଲି ଫେସବୁକ୍ ନୁହଁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଫେସବୁକ୍ ଦେଖାଉଛି, ବଟ୍ ଆପଣ ଯଦି ଯେଉଁ ଆପ୍ଲିକେସନ୍ର ବ୍ୟାକଗ୍ରାଉଣ୍ଡ ଡାଟାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଡାଟା ୟୁସେଜ୍ ଗୋଟେ ସେଟିଂ ଅଛି। ଡାଟା ୟୁସେଜ୍କୁ ଯାଆନ୍ତୁ। ୟୁସେଜ୍ ଗଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ଡାଟା। ତ ବର୍ତ୍ତମାନ ମୁଁ ଏଇଟା ଅଫ୍ କରି ସାରିଛି ଆଗରୁ ଅଲରେଡ଼ି, ଆପଣଙ୍କର ଏଇଟା ଅନ୍ ହେଇକି ଥିବ, ଏଟାକୁ ଆପଣ ଜଷ୍ଟ ଅଫ୍ କରିବେ। ସେଇଭଳି ଭାବରେ ଯେଉଁ ଆପ୍ଲିକେସନ୍ ସବୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଡାଟା ସବୁ ଚଲେଇଥାନ୍ତି, ସବୁ ପରମିସନ୍ ଥାଏ ସମସ୍ତଙ୍କର, ଆପଣ ଯାଇକି ଏଭଳି ଭାବରେ ସବୁ ଅଫ୍ କରିଦେବେ। ଅଫ୍ କରିଦେଲା ଫଳରେ ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ଆପଣଙ୍କର ଡାଟାକୁ ୟୁଜ୍ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କ ଫୋନ୍ର ନେଟ୍ ବି କିଛି ପରିମାଣରେ ବଞ୍ଚିବ, ଆପଣଙ୍କ ଫୋନ୍ର ଡାଟା ବି କିଛି କିଛି ବଞ୍ଚିବ, ଆପଣଙ୍କ ଚାର୍ଜ ବି ଫୋନ୍ ଟିକେ ଅଧିକ ସମୟ ରଖିବ ଓଭିୟସଲି। ତ ଫ୍ରେଣ୍ଡସ୍, ଏଇ ସେଟିଂଟିକୁ ସମସ୍ତେ ବହୁତ ଭଲ ଭାବରେ ଜାଣିବା ଦରକାର ଏବଂ ଆପଣ ଆପଣଙ୍କର ସୁଇଟେବୁଲ୍ ଦେଖିକି ଆପଣଙ୍କ ଯେମିତି ସୁବିଧା ହେଉଛି ସେ ଅନୁସାରେ ଆପଣ ଏଟାକୁ ଅଫ୍ କରିଦେଇପାରିବେ। ଯଦି ଆପଣଙ୍କ ଫୋନ୍ର ଡାଟା କି ଚାର୍ଜ ଯଦି ଜଲ୍ଦି ଜଲ୍ଦି ସରିଯାଉଛି, ଆପଣ ଏଟାକୁ ଅଫ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.